ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଉ ଆଜି ତ ସବୁ କାମ ସରିଗଲାଣି। ସକାଳେ ଚକୁଳି ପିଠା ଘୁଗୁନି ହେଇଥିଲା, ଖାଇଥିଲୁ। ଆଉ ଆଜି ଚାଲ କ'ଣ ଆମର ରୋଷେଇ ହେଉଛି ଦେଖିବା। ଆଉ ଆଜି ତ ଅଛି ରବିବାର, ଗୋଟେ ଭଲ ବାର ଅଛି, ସମସ୍ତେ ଘରେ ଅଛନ୍ତି। ଆଜି ଗୋଟେ ଜିନିଷ ବନେଇକି ଖାଇବା। ଚାଲନ୍ତୁ କ'ଣ ସବୁ ଆଇଛି ଦେଖିବା।
ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି
ଏଇଟା ହେଲା ଚାଉଳ,
ବିରିୟାନୀ ଚାଉଳ ଆସିଛି,
ଏଇଟା ହେଲା ଚିକେନ୍,
ଚିକେନ୍ ବି ଆସିଛି। ଦେଖନ୍ତୁ, ଚିକେନ୍ ବି ଆସିଛି ଆଉ ବିରିୟାନୀ ଚାଉଳ ବି ଆସିଛି। ମୁଁ ଯାଉଛି ବିରିୟାନୀ ଚାଉଳ ଟିକେ ଭେଦେଇ ଦିଏ। ଆଉ ଭେଜି ଯାଇ ସାରିଲା ପରେ, 30 ମିନିଟ୍ ଭେଜି ସାରି ସାରିଲା ପରେ ତାପରେ ତାକୁ ଛାଣିକି ପକା ହେବ। ମୁଁ ଆଗୁଆ ଚାଉଳଟା
ତାପରେ ଚାଉଳଟା ଭେଜେଇ ଦେବା।
ବହୁତ ସୁନ୍ଦର ଚାଉଳ, ବହୁତ ସୁନ୍ଦର ଲାଗୁଛି ବି ଚାଉଳଟା। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଚାଉଳ। ଚାଉଳଟା ଭିଜିଗଲା ପରେ ଯାଇକି ଚୁଲି ଲଗେଇବି। ଚାଉଳ ଭିଜୁଥାଉ,
ଚାଲନ୍ତୁ ଆଉ କ'ଣ କରିବା ସେପଟରେ।
ଚାଲନ୍ତୁ, ମୁଁ ଜାଳ ଆଣେ, ଚୁଲି ଲଗେଇବି। ଚୁଲି ତ ଲଗେଇଦେଲି। ଦେଖନ୍ତୁ, ଆଜି ପଦାରେ ରାନ୍ଧି ହେବନି, କାରଣ କାଲି ବର୍ଷା ବହୁତ ଜୋର ହେଇଛି। ଆଜି ମୁଁ ଘର ଭିତରେ ସେଥିପାଇଁ ଚୁଲି ଲଗେଇଲି। ଆଉ ଆମ ରାଣୀ ଏଠି ମସଲା ସଜାଡ଼ୁଛି। ଦେଖନ୍ତୁ, ସବୁ ମସଲା ସଜାଡ଼ୁଛି। ମୁଁ ସେଠି ଚୁଲି ଲଗେଇଦେଲି।
ସବୁ ପକାଇଦେମି ନା ଗୁରାଣେ?
ଡାଲଚିନି ସବୁ ପକେଇଦେଲି ପାଣିରେ, କାରଣ ଚାଉଳ ଆଜି ମାନେ ଆଗେ ଭାତ ଛଣାଯିବ, ଆଗେ ଭାତ ଛଣାଯିବ। ଚାଉଳ ଧୋଇକି ପକେଇଦିଏ, ଚାଉଳ ତ ଭିଜି ଯାଇଛି। ଦେଖନ୍ତୁ, କାହିଁକିନା ପିଲାମାନେ ବହୁତ ଦିନ ହେଲା ନଗେଇଲେଣି, ମମି ବିରିୟାନୀ କର, ବିରିୟାନୀ କର। ଆଉ ମୁଁ ତ ଭଲସେ ଜାଣିନି। ଆମ ରାଣିଆ କହିଲା, ଅପା ମୁଁ ଜାଣିଛି, ତୁମେ ଆଣ କରିବା। ଆଉ ସେଥିପାଇଁ ଆଜି ଆମର ଚାଉଳ ଆଉ ଚିକେନ୍ ସବୁ ଆସିଛି, ମସଲା ଆସିଛି, ସେଥିପାଇଁ ଆମର ବିରିୟାନୀ ହେବ। ଯାହା ଯେତିକି ଆମେ ଜାଣିଛୁ, ଯେମିତି ତିଆରି କରିବା କଥା, ମୋବାଇଲ ଦେଖିକି, ୟୁଟ୍ୟୁବ୍ ଦେଖିକି ମୁଁ ଜାଣିଛି, ସେମିତି କରିବି। ଦେଖନ୍ତୁ, ଆମର ଏଇ ତପିଲଟା ଆଗରୁ ରହିଛି। ଯେତେବେଳେ ଆମର ଆମ ବାପାଙ୍କ ଶ୍ରାଦ୍ଧ ହୁଏ, ସେଥିରେ ଆମର ତରକାରୀ ରନ୍ଧାଯାଏ। ଆଉ ଆମର ଯେକୌଣସି ଚିକେନ୍ ଫିକେନ୍ ବନ୍ଧୁବାନ୍ଧବ ବେଶୀ ଟିକେ ଆସିଲେ ଆମେ ଏଥିରେ ଚିକେନ୍ ରାନ୍ଧୁ। ଆଉ ଏଇଟା ବନ୍ଧା ହେଇକି ରହିଥିଲା, ମୁଁ ତାକୁ ମାଜି ଧୋଇକି ଟ୍ୟୁବୱେଲ୍ କତିରେ ନେଇ ଭଲକି ମାଜିକି ପରିଷ୍କାର କରିକି ଘିତି ଆସିଛି। ସେଇଥିରେ ମୁଁ ଆଗେ ଭାତଟା ଛାଣିଦେବି। ତାପରେ ଛାଣି ସାରିଲା ପରେ ସେଇଥିରେ ହିଁ ତରକାରୀ କରିବି। ଟମାଟର, ପିଆଜ ସବୁ କଟାକଟି ସରିଲାଣି, ଗ୍ରାଇଣ୍ଡର ମସଲା ହେଇଗଲାଣି। ଆଉ ଆମ ରାଣିଆ ଦେଖୁଛି ଭାତଟା ଫୁଟିଲାଣି। ଅଣ୍ଡା ବି ସିଝେଇ ଦେଇଛି ଆମ ରାଣିଆ, ସିଝେଇ ଦେଇକି ଗ୍ୟାସ୍ରେ ଅଣ୍ଡା କାଢ଼ି ଦେଇକି ରଖିଦେଇଛି। ଯାହା ବି ହେଲେ ବିରିୟାନୀରେ ଗୋଟେ ଗୋଟେ ଅଣ୍ଡା ନ ପଡ଼ିଲେ ଭଲ ଲାଗିବନି। ଭାତ ଆଉ ଟିକେ ଟାଣ ଅଛି।
ଏମିତି କରନ୍ତି।
ଭାତଟା ହେଇଗଲାଣି। ଦେଖନ୍ତୁ, ଆମ ରାଣିଆ ଛାଣୁଛି, କାରଣ ସେ ଛାଣି ପାରିବନି। ଆଉ ଛାଣିଦେବି ଭାତଟା। ଛାଣି ସାରିଲା ପରେ ହିଁ ତରକାରୀ ମାନେ ହେବ, ଚିକେନ୍ ତରକାରୀ। ଭାତଟା ପୁରା ଭାତ ଟିକେ ନରମ ଲାଗୁଥିଲା ଆମର, କାହିଁକିନା ଆମ ଘରେ ନରମ ଭାତ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଆଉ ଟାଣ ଭାତ କେହି ଖାଇବାକୁ ଭଲ ପାଆନ୍ତିନି। କାରଣ ଭାତଟା ଆମର ଯେତେ ନରମ ହେଇଥିବ ସମସ୍ତେ ଖାଇବାକୁ ଭଲ ପାଇବେ, ଟିକେ ଟାଣ ରହିଯାଇଥିଲେ ସମସ୍ତେ ପାଟି କରିବେ। ଭାତ ଛଣା ସଇଲା, ଆଉ ଅଳ୍ପ ଅଛି, ଛାଣିଦେବା।